ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ତ ମଝିରେ ମୁଁ ଯାଇଥିଲି ଭଦ୍ରକ, ଆଉ ଆସିଲା ବେଳେ ଦେଖିଲି ଗୋଟେ ମଉସା ଆଖୁ ରସ ବିକ୍ରି କରୁଛନ୍ତି। ତ ଆପଣ ତ ଜାଣିଥିବେ, ଏବେ ଖରାଦିନ ଆସିଲାଣି ଆଉ ଆଖୁ ରସ ଦେହ ପାଇଁ ବହୁତ ଭଲ। ତ ଆଖୁ ରସରେ ଏବେ କ'ଣ କରୁଛନ୍ତି, ବହୁତ ଲୋକ ପାଣି ବହୁତ ମିଶାଇ ଦେଉଛନ୍ତି। ତ ଆମେ ଠିଆ ହେଇକି ଦେଖିଲୁ ଫାଷ୍ଟ, ଆଉ ମଉସା ସେଠାରେ କିଛି ମିକ୍ସ କରୁନାହାନ୍ତି ଆଉ ବହୁତ ଭଲ ଭାବେ ତାକୁ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ବାହାର କରୁଛନ୍ତି। ତ ମୁଁ ଲାଗିଲା କି ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ଆପଣ ଦେଖୁଛନ୍ତି ଭଦ୍ରକ ଲାଇନ୍ରୁ କି ଭଦ୍ରକ ଆସୁଛନ୍ତି ଆପଣ ବି, ତ ଆପଣ ନିଶ୍ଚୟ ଆସିକି ସେଇଠି ଆଖୁ ରସ ପିଇପାରିବେ। ଆଉ ବହୁତ ଚଟପଟା ଥିଲା। ଆଉ ସେଠି ସିଏ ମଉସା ରହୁଛି, ଆଇସ୍ ପକେଇକି ବି ଦେଉଛନ୍ତି। ତ ଆପଣ ଚାହିଁଲେ ଦୁଇଟା ବି ଟେଷ୍ଟ କରିପାରିବେ। ପ୍ରାଇସ୍ ରେଞ୍ଜ ରହୁଥିଲା 15 ଟଙ୍କା। ଆପଣ ଆରାମସେ ପିଇପାରିବେ ଆଉ ବହୁତ ଭଲ ଦେହ ପାଇଁ। ଏବେ ତ ଖରାଦିନ ଆସୁଛି, ଆହୁରି ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟା। ମଉସାଙ୍କ ନାଁ ହେଉଛି ଉଦୟ ଦାସ। ଦେଖନ୍ତୁ, ମଉସା ରଖିଛନ୍ତି ଏଠି ଆଖୁ ଯେଉଁ ଗୋଟେ ବସ୍ତା ଭିତରେ। ଆଉ ଦେଖନ୍ତୁ, ଯେଉଁଟା ଏବେ ଚାଲିଛି, ପେସା ଚାଲିଛି, ସେଇଟା ଖୋଲିକି ଗୋଟେ ସାଇଡ଼୍ରେ ପକାଉଛନ୍ତି। ଦେଖନ୍ତୁ, ପୁରା କେମିତି ହେଇଯାଉଛି ପୁରା, ସେ ପୁରା ପେଡ଼ି ସାରିଲା ପରେ।
ଲେମ୍ବୁ ଦେ। ଗୋଟେ ଗୋଟେ ଦେ। ଏଇଠି ଲେମ୍ବୁ ଅଛି। ଓଡ଼ିଆ ବୁଝିପାରୁନୁ? ଗାଁର ବେପାର କେମିତି କରୁଛୁ? ଫେରେ ଅନ୍ୟ ମଣିଷ ମୋ ଆଙ୍ଗୁଳି ଦିନେ କାଟି ଦେଇଥିଲି ବୋଧେ, ଯୋଉ ରକ୍ତ। ଆଉ ଲୋକ ପେଡ଼ିକି ପିଇଲେ, ଏତେ ବ୍ୟସ୍ତ ମୁଁ ସେଦିନ, ଲୋକ ନିଜେ ନିଜେ ପେଡ଼ିକି ପିଇଲେ, ରସ ଆଖୁର ଥାଏ। ମୁଁ ହାତ ଯୋଡ଼ିକି ବସିଲି। ମୁଁ ମାନେ ମୋ ଯେତେବେଳେ ସେ ନା, ସେମିତି କରିହବନି। କଲର ଦେନେ ପୁଲିସ କହୁଛନ୍ତି ନା, ଏ କହି ଏକ ଆଖୁ ରସ ଧଳା ତମର ସବୁ ନାହିଁ। କହିଲା ଇଏ ଦେଖିଲି ତାଙ୍କୁ ଠୁକେ ଦେଇଦେବ। ତମର କେଇଟା ଯାଇଛି ବାବୁ? କେଇଟା ଯାଇଛି?
ଆମର
ଫେର ପେଡ଼ିବାକୁ ପଡ଼ିବ।
ଲେମ୍ବୁ, ତାପରେ ହେଉଛି ବିଟ ଲୁଣ। ରସ। ଏଇଟା ଦେଖନ୍ତୁ, ଆମର ଆଉ ଗୋଟେ ଆମେ ନେଇଛୁ। ମଉସା କହୁଛନ୍ତି ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ।
ସାମ୍ବାଦିକ ନେଇକି ଦେଇ ଦେଇଥିଲା ମୋ ଏଇଠି ମେସିନ୍ ଇଏର।
ଟେଷ୍ଟ ବହୁତ ବଢ଼ିଆ ଅଛି, ଚଟପଟା ଲାଗୁଛି ଆଉ ଭିତରେ ଆଇସ୍ ବି ଟିକେ ପଡ଼ିଛି। ଆପଣ ଆସନ୍ତୁ, ନିଶ୍ଚୟ ପିଇକି ଯାଆନ୍ତୁ। ଏବେ ତ ଗରମ ଦିନ ଆସିଲାଣି, ଆପଣଙ୍କୁ ବଢ଼ିଆ ଲାଗିବ ପିଇବା ପାଇଁ। ଆମେ ପିଉଛୁ ଏବେ ଆଖୁ ରସ। କେଉଁଠି ପିଉଛୁ? ଏଇଟା ହେଉଛି ଭଦ୍ରକରେ ପଡ଼ୁଛି। ତ ଆପଣଙ୍କୁ ଡିଟେଲ୍ ଦେବି କି ଭଦ୍ରକରେ କେଉଁଠି ମିଳୁଛି ବୋଲି ଏଇଟା। ଚାଲନ୍ତୁ, ଟେଷ୍ଟ ହେବା ତାର। ସାଇଡ଼୍ରେ ଅଛି ଏଚପିର ପେଟ୍ରୋଲ ପମ୍ପ ଆଉ ଏଠି ଅଛି ହିରୋର ସୋରୁମ୍। ତ ତାରି ଫ୍ରଣ୍ଟରେ ରହୁଛନ୍ତି ମଉସା। ଦେଖନ୍ତୁ, ଏଇଟା ହେଉଛି ମଉସାଙ୍କର ଷ୍ଟଲ୍। ମଉସା ଏବେ ଅଛନ୍ତି ସେଇଠି। ଦେଖନ୍ତୁ, ମଉସା ଅଛନ୍ତି। ତ ଆପଣ ଏଇ ଜାଗାଟା ପଡ଼ିବ ଚରମ୍ପା ରହିବ ଟିକେ ଆଗକୁ। ଆପଣ ଯଦି ଭଦ୍ରକ ଦେଇ ଆସୁଛନ୍ତି, ତ ଚରମ୍ପା ଟିକେ ଆଗକୁ ରହିବ, ତା ପିଛରେ ହିଁ ପଡ଼ିବ। ଆଉ ଜାଗାଟାର ନାଁ ହେଉଛି ଡାହାଣୀ ଗଡ଼ିଆ। ଆପଣ ଆସିକି ଆରାମସେ ବହୁତ ବଢ଼ିଆ ଟେଷ୍ଟ କରିପାରିବେ। ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ଏଠି ଆଇସ୍ ବି ପକେଇକି ଦେଉଛନ୍ତି। ତ ଆପଣ ଆସିକି ଆରାମସେ ପିଇପାରିବେ। ଯଦି ଭଦ୍ରକ ଅଛନ୍ତି, ଭିଡ଼ିଓଟା ଦେଖୁଛନ୍ତି, ତ ଆରାମସେ ଆସିକି ଆପଣ ପିଅନ୍ତୁ ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ମୁଁ ସାରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୁଁ ଆପଣଙ୍କ ସହିତ ଦେଖାହେବି ଗୋଟେ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ, ଆଜି ପାଇଁ ବାସ୍ ଏତିକି।